କ'ଣ ଖାଇଲେ ଚିକଚିକ୍ କରିବ ମୁହଁ, ଦେଖାଯିବେ ବୟସଠୁ 10 ବର୍ଷ ସାନ? ଅଣ୍ଡାର ଧଳା ଅଂଶ, ଯାହା ଭିତରେ ରହିଛି ପ୍ରୋଲାଇନ୍ ଏବଂ ଲାଇସିନ୍ ଭଳି ଏମିନୋ ଏସିଡ୍, ଯାହା ଶରୀରରେ କୋଲାଜେନ୍ ଉତ୍ପାଦନ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅଣ୍ଡାରୁ ଶରୀରକୁ ବାୟୋଟିନ୍ ମଧ୍ୟ ମିଳିଥାଏ, ଯାହା ସୁସ୍ଥ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ। ମାଛରେ ପ୍ରଚୁର ପରିମାଣର ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହା ତ୍ୱଚାକୁ ହାଇଡ୍ରେଟ୍ ରଖିବା ସହ ଚିକ୍କଣ କରିଥାଏ। ଫଳରେ ତ୍ୱଚାରେ ରିଙ୍କଲ, ଫାଇନ୍ ଲାଇନ୍ସ ଆଦି ସମସ୍ୟା ଆସିନଥାଏ। ଜାମୁକୋଳି, ଷ୍ଟ୍ରବେରୀ, ବ୍ଲୁବେରୀ, ବ୍ଲାକବେରୀ ଆଦି ଫଳରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା ସ୍କିନ୍ର ଓପନ୍ ପୋରସ୍ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହ ତ୍ୱଚାକୁ ସୁସ୍ଥ ମଧ୍ୟ ରଖିଥାଏ। ପାଳଙ୍ଗ, ସଜନା ସମେତ ଶାଗ ଜାତୀୟ ପରିବାରେ ଭିଟାମିନ୍ ଏ, ଭିଟାମିନ୍ ସି ମହଜୁଦ ରହିଛି। ଏହା ଶରୀରରେ କୋଲାଜେନ୍ ଉତ୍ପାଦନରେ ସହାୟକ ହୋଇଥାଏ ଏବଂ ତ୍ୱଚାକୁ ନମନୀୟ କରିବାରେ ସାହାଯ୍ୟ କରେ। ସିମଲା ଲଙ୍କାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି। ଏହା ତ୍ୱଚାର କୋଲାଜେନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହା ସହ ଏଥିରେ କ୍ୟାରୋଟିନଏଡ୍ସ ମଧ୍ୟ ରହିଛି, ଯାହା ତ୍ୱଚାରେ ଶୀଘ୍ର ବୁଢ଼ାପା ଆସିବାକୁ ଦିଏ ନାହିଁ। ଆଭୋକାଡୋରେ ଭିଟାମିନ୍ ଇ ଏବଂ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହା ତ୍ୱଚାର ଜଳଧାରଣ କ୍ଷମତାକୁ ବଢ଼ାଇଥାଏ। ଫଳରେ ତ୍ୱଚା ସୁରକ୍ଷିତ ଓ ସୁସ୍ଥ ରହିଥାଏ। ବାଦାମ, ଅଖରୋଟ, ଚିଆ ସିଡ୍ ଏବଂ ଅଳସୀ ଆଦି ତ୍ୱଚାର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହା ତ୍ୱଚାକୁ ନମନୀୟ ରଖିବା ସହିତ ତ୍ୱଚାର ଆର୍ଦ୍ରତା ବଢ଼ାଇଥାଏ। ସୋୟା ମିଲ୍କ ହେଉ କିମ୍ବା ଟୋଫୁ, ଏଥିରେ ଖୁବ୍ ଜେନିଷ୍ଟିନ୍ ରହିଛି, ଯାହା ଶରୀରରେ କୋଲାଜେନ୍ ତିଆରି ହେବାରେ ଖୁବ୍ ସାହାଯ୍ୟ କରିଥାଏ।